ବଳଦେବଜୀଉ ମନ୍ଦିରରେ ପ୍ରଥମା ଷ୍ଟମୀ ଓ ମହାଯଜ୍ଞଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମରେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର କେଉଁ ଆବାହମାନ କାଳରୁ ଅତି ଜାକଜକମ ସହ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ପ୍ରଥମା ଷ୍ଟମୀ ଅନ୍ୟତମ। ରାତ୍ର 4ଟାରୁ ମହାପ୍ରଭୁ ବଳଦେବ ହସିଣା ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରି ସୂର୍ଯ୍ୟ ଦର୍ଶନ ପରେ ସୂର୍ଯ୍ୟ ପୂଜା ଓ ପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇ ପ୍ରାୟ ଦିନ ତମାମ ଯଜ୍ଞ ପ୍ରସାଦ ସେବନ ଶ୍ରଦ୍ଧାଳୁ ଓ ଗ୍ରାମବାସୀମାନଙ୍କ ପାଇଁ ପ୍ରସ୍ତୁତି ହୋଇଥାଏ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମୁଖ୍ୟ ଟ୍ରଷ୍ଟି ଶ୍ରୀଯୁକ୍ତ ଅମୂଲ୍ୟ ସାମଲ ଓ ଟ୍ରଷ୍ଟ ବୋର୍ଡର ମେମ୍ବରଙ୍କ ସହ ହସିଣା ଗ୍ରାମର ଜନସାଧାରଣ, ମୁରବୀ, ଯୁବଗୋଷ୍ଠୀ, ଭାଗବତ ଟୁଙ୍ଗିର ପ୍ରତ୍ୟେକ ମହିଳାମାନେ ଠାକୁରଙ୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ଏବଂ ପରିଶେଷରେ ରାତ୍ର 8 ଘଟିକା ସମୟରେ ଯଜ୍ଞ ପୂର୍ଣ୍ଣାହୁତି ଦିଆଯାଇଥିଲା।
ମୋ ନାଁ ଜୟନ୍ତ କୁମାର ମିଶ୍ର, ଘର ସମାଗଳ। ଏ ଗ୍ରାମ ହସିଣା ଗ୍ରାମକୁ ଯଜ୍ଞ କରିବା ଆସିଲେ ବିଗତ ଯଦି ହେବ 5 ବର୍ଷ ହେଲା। ଯାହା ବି ଗାଁରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗରେ ଏ ଯଜ୍ଞଟି ଅଷ୍ଟମୀ ଦିନ ଚାଲୁ ରହୁଛି। ସମସ୍ତ ଉଦ୍ୟୋକ୍ତାମାନେ ସେ ପହଞ୍ଚନ୍ତି। ଆମର ରାତ୍ର 4ଟାରୁ କଳସ ଯାତ୍ରା କରାଯାଉଛି। ତାପରେ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ତାପରେ ଆମର ଠାକୁରଙ୍କର ବଳଦେବଜୀଙ୍କର ଇଷ୍ଟ ଦେବ ଯେ ବଳଦେବଜୀଉ ମନ୍ଦିର, ତାଙ୍କର ଷୋଡ଼ଶୋପଚାର ପୂଜା କରାଯାଇକରି ସମ୍ପୂର୍ଣ୍ଣ ଗୀତାର ଆହୁତି କରାଯାଉଛି। ଆହୁତି ଗୀତା ପରେ ସପ୍ତଶତୀ ଚଣ୍ଡୀରେ ଆହୁତି କରାଯାଉଛି। ତାପରେ ଆମର ସର୍ବଦେବାରୀ ଆହୁତି ପରେ ପୂର୍ଣ୍ଣ ଆହୁତି କରାଯାଉଛି।
ଆଉ କ'ଣ କହିବେ ଠାକୁରଙ୍କ ବିଷୟରେ?
ନାଇଁ, ଠାକୁରଙ୍କ ତ ଲୀଳା ଚାଲିଛି। ମାନେ ଇଏ ବହୁତ ବର୍ଷ ଠାକୁର ହେଲେ, ଆମେ 5-7 ବର୍ଷ ହେଲା ଆସୁଛୁ, ଏ ଯଜ୍ଞ କରୁଛୁ। ଆମକୁ ଆଣିଛନ୍ତି ଅକ୍ଷୟ ବାବୁ, ଅମୂଲ୍ୟ ବାବୁ ଆମକୁ ଏ ଜାଗାକୁ ଆଣିଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ଡକ୍ଟର ଅରୁଣ କୁମାର ପାଣି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ।
ଆଜ୍ଞା, ଆଜି ଆପଣଙ୍କୁ ଗେଷ୍ଟ ହିସାବରେ ଡାକିଛନ୍ତି ହସିଣା ଗ୍ରାମ ତରଫରୁ, ଟ୍ରଷ୍ଟି ମଧ୍ୟ ଡାକିଛନ୍ତି, କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଇଏ ଗୋଟେ ପ୍ରକାର ଭିନ୍ନ ପ୍ରୟାସ। ଯେତେବେଳେ ଜଗନ୍ନାଥ ସଂସ୍କୃତିର କଥା ଉଠେ, ଆମେ ସାଧାରଣତଃ ଭାବେ ଜଗନ୍ନାଥଙ୍କୁ ଇଷ୍ଟ ଭାବରେ ପ୍ରାର୍ଥନା କରିଥାଉ। ଏ ଓଡ଼ିଶାର ଆରାଧ୍ୟ, କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେବେଳେ ଏ ଜଗନ୍ନାଥ ସଂସ୍କୃତିର କଥା ଉଠେ, ଏଠି ଭାଇଚାରାର କଥା ଉଠେ, ଏଠି ଭାଇ ଭଉଣୀର ସମ୍ପର୍କକୁ ନେଇ ଏ ସଂସ୍କୃତି ଗଢ଼ି ଉଠିଛି, ଯୋଉଠି ବଡ଼ ଭାଇକୁ ସମ୍ମାନ ଦେବା ପାଇଁ ସର୍ବଦା ଜଗନ୍ନାଥ କ୍ଷେତ୍ରରେ ବଡ଼ ହେଲେ ସୁତା ବଡ଼ ଭାଇଙ୍କୁ ସମ୍ମାନ ଦେଇଥାନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ପୋଢ଼ୁଆଁ ଅଷ୍ଟମୀ ପର୍ବ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ମାଧବ ମନ୍ଦିର ନିଆଳି ଠାରୁ ଏବଂ ଏକ ପୋଢ଼ୁଆଁ ଯୋଉ ଭାରର ଯାତ୍ରା ମଧ୍ୟ କରାଯାଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାସମାରୋହରେ ସେଠି କରାଯାଇଛି। ସେହିପରି କୁଜଙ୍ଗ ଅଞ୍ଚଳର ଆମର ବହୁ ପ୍ରାଚୀନ ଏଇ ମନ୍ଦିର, ପାଖାପାଖି 700 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ମନ୍ଦିର, ବଳଦେବଜୀଉ ମନ୍ଦିର। ଏଇ ବଳଦେବଜୀଉ ମନ୍ଦିରରେ ଆଜି ଏଇ ଯୋଉ ଯଜ୍ଞର ଆୟୋଜନ କରାଯାଇଛି, ଏଇ ପବିତ୍ର ଯୋଉ ଅଷ୍ଟମୀ ତିଥିରେ ଏଇ ମନ୍ଦିରର ଯୋଉ ପରମ୍ପରା ରହିଛି, ବିଧିବଦ୍ଧ ଭାବରେ ଏଠି ଗୋଟେ ଯଜ୍ଞ ଅନୁଷ୍ଠାନ କରାଯାଏ। ଆଜି ମଧ୍ୟ ଯଜ୍ଞ ଅନୁଷ୍ଠାନ ଏଠି କରାଯାଇଛି। ଏଠି ଆଜି ମୋତେ ଅତିଥି ଭାବରେ ଡାକିଥିବାରୁ ଟ୍ରଷ୍ଟି ଯୋଉ ଶ୍ରୀଯୁକ୍ତ ଅମୂଲ୍ୟ ସାମଲଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ନିଜକୁ ଭାଗ୍ୟବାନ ମନେ କରୁଛି, ଆଜି ମହାପ୍ରଭୁଙ୍କର ଏଇଭଳି ଗୋଟିଏ ଏଇ ଯୋଉ ପବିତ୍ର କାର୍ଯ୍ୟରେ ମୋତେ ଅତିଥି ଭାବରେ ଡାକିଥିବାରୁ। ଏଠି ଆସି ଶୁଣିବା ପାଇଁ ଚାହିଁଲି, ପାଇଲି ମଧ୍ୟ ଯେ ଏଇ ମନ୍ଦିର ପରିସରରେ ମୋର ବନ୍ଧୁ ନାନକ ପଟ୍ଟନାୟକ ଗୋଟେ ପ୍ରସ୍ତାବ ନେଇ ଆସିଛନ୍ତି ଯେ ଗୋଟେ ଗୋଶାଳା କରାଯିବ। ବହୁତ ମାନେ ଇଏ ଖୁସିର ଖବର, ବହୁତ ଆନନ୍ଦର ଖବର। ଏ କାର୍ଯ୍ୟକୁ ମଧ୍ୟ ଟ୍ରଷ୍ଟି ମହୋଦୟ ଆକୁ ଆଲୋଚନା କରିବେ ବୋଲି କହୁଥିଲେ। ଏ ଗୋଶାଳାକୁ ନେଇ ଯେତେବେଳେ ଧର୍ମ ରକ୍ଷାର କଥା ଉଠେ, ଯେତେବେଳେ ଏଇ ଯୋଉ ହିନ୍ଦୁ ସଂସ୍କୃତିର କଥା ଉଠେ, ସେଠି ଗୋମାତାଙ୍କ କଥା ଉଠେ। ଆଜି ଗୋମାତାଙ୍କୁ ଗୋହତ୍ୟାକୁ ନେଇ ଯେତେବେଳେ ସାରା ଦେଶରେ ସମସ୍ତ ହିନ୍ଦୁ ଜାତି ସତର୍କିତ ଏବଂ ସେ ସମ୍ପର୍କରେ ସେମାନେ ଚେଷ୍ଟା କରୁଛନ୍ତି, ସେତେବେଳେ ଏଇ ମନ୍ଦିର ତରଫରୁ ଏଇଭଳି ପ୍ରୟାସ, ଗୋ ରକ୍ଷାର, ଗୋ ସୁରକ୍ଷାର ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପଦ୍ମଶ୍ରୀ ବାବା ବଳିଆଙ୍କ ଶିଷ୍ୟ ଡକ୍ଟର ଅରୁଣ କୁମାର ପାଣି ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଲୋକପାତ କରିଥିଲେ।
ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଓଡ଼ିଶା ଗୋଶାଳା ସେବା ସମିତିର ସଂସ୍ଥାପକ ସଂଗ୍ରାମ କେଶରୀ ପଟ୍ଟନାୟକ, ଆଇନଜୀବୀ ଅଶୋକ ସାମନ୍ତରାୟ, ପୂଜକ ମଙ୍ଗୁଳି ମିଶ୍ର ଓ ସାଥୀମାନେ, ପୂଜାର ମୁଖ୍ୟ କର୍ତ୍ତା ଶ୍ରୀଯୁକ୍ତ କବି ପ୍ରସାଦ ମହାନ୍ତି, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ପ୍ରଭୁ ବଳଦେବଙ୍କ କୃପା ଲାଭ କରିଥିଲେ। ଶେଷରେ ମନ୍ଦିର ପରିସରରେ ଏକ ଗୋଶାଳା ସ୍ଥାପନ ପାଇଁ ପ୍ରସ୍ତାବ ରଖାଯାଇଥିଲା। ଅତିଥିମାନେ ଜମି ଚିହ୍ନଟ କରିଥିଲେ। ଦିନସାରା ଅନେକ ଶ୍ରଦ୍ଧାଳୁ ଭକ୍ତ ମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। Bureau report, Dhanush express.